ସଭାରେ ଉପସ୍ଥିତ ଥିବା ମୋର ଭାଗବତ ପ୍ରେମୀ, ନାମଯଜ୍ଞ ପ୍ରେମୀ,
ହଁ। ଆଚ୍ଛା।
ହଁ।
ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, କଳାସନ୍ତ୍ରୀ ପ୍ରେମୀ,
ଆଚ୍ଛା। ହଁ।
ହଁ।
ଗୁରୁ ଗୁରୁଜନ ତଥା ମୋର ଆଦରର ସ୍ନେହମୟୀ ମମତାମୟୀ ମା ମାଉସୀ ମାନଙ୍କୁ ଏ ଦୀନାହୀନା ଗଙ୍ଗାର ଅନନ୍ତ କୋଟି ପ୍ରଣାମ ଜଣାଉଛି।
ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା। ପ୍ରଣାମ, ପ୍ରଣାମ, ପ୍ରଣାମ।
ଆମ ପାଳିଆଙ୍କ ତରଫରୁ ନମସ୍କାରମ।
ତା ସାଙ୍ଗେ ସାଙ୍ଗେ ମୋର ସମସ୍ତ ଭାଇ ଭଉଣୀ ମାନଙ୍କୁ
ହଁ।
ଆଚ୍ଛା।
ଏବଂ କୁନା କୁନି ପୁଅ ଝିଅ ମାନଙ୍କୁ ଏ ଚୈତନ୍ୟ ଦରବାରରେ ମୁଁ ସ୍ନେହର ଆଶୀର୍ବାଦ ଜଣାଉଛି।
ହଁ। ଶୁଭାଶୀର୍ବାଦ, ଶୁଭାଶୀର୍ବାଦ, ଶୁଭାଶୀର୍ବାଦ।
ଆଚ୍ଛା ବଡ ଭାଇ, ଆଜି ହେଉଛି ଆମର ବହୁତ ବଡ ସୌଭାଗ୍ୟର ଦିନ।
ଆରେ, ଆଜି ତ ବହୁତ ବଡ ସୌଭାଗ୍ୟର ଦିନ।
କାହିଁକି?
ଆରେ, ଏମିତି ଦିନ ଏଇଠି ବର୍ଷକରେ ଥରେ ଆସେ।
ହଁ, ହଁ।
ଯାହା ହଉ, ପ୍ରଭୁଙ୍କର ଦର୍ଶନ ମିଳିଲା, ବାବା ଭାଇମାନଙ୍କ ଦର୍ଶନ ମିଳିଲା।
ହଁ।
ପାଖରେ ଚାଟ ଅଛି, ପେଟେ ଖାଇକି ଆଇଲି।
ହଁ।
ଧନରେ ନା ପାଖରେ ଚାଟ ଅଛି, ପେଟେ ଖାଇକି ଆସିଲି, ସେଥିଲାଗି ତୁମର ଏଇ ସୌଭାଗ୍ୟର ଦିନ।
ବୋଲୋ। ହଁ। ନାଇଁ, ଭଲ ତ, ଆମେ ଯୁଆଡେ ଯିବୁ ଚାଟକୁ ବୋଲୋ।
ସେଇ ପ୍ରଭୁ ଦେବଦେବ ମହାଦେବଙ୍କର ଜାଗର ଉତ୍ସବ ଉପଲକ୍ଷେ ଆଜି ଆମେ ଦୁଇ ଦଳ ମାତୃମଣ୍ଡଳୀ ଆଜି ଏଠି ଉପସ୍ଥିତ ରହିଛୁ କିଛି ନାମ ସଂକୀର୍ତ୍ତନ
ଆଚ୍ଛା। ହଉ। ଆଚ୍ଛା।
ଆଚ୍ଛା।
କରିବା ପାଇଁ। ଏ ସଭାରେ ମୋର ବାପା ଭାଇ ମାନେ, ମୋର ଅଡ଼ଶ ପଡ଼ୋଶୀ ମା ମାଉସୀ ମାନେ,
ହଁ।
ହଁ।
ସମସ୍ତ ଭାଇ ଭଉଣୀ ମାନେ, କୁନା କୁନି ପୁଅ ଝିଅ ମାନେ, ଦଳ ସମସ୍ତେ ଆଜି ଏ ସଭାରେ ଏକତ୍ରିତ ଅଛନ୍ତି।
ଆଚ୍ଛା। ହଁ।
ଏତେ ଗୁଡେ ମୁଖର ଦର୍ଶନଠୁ ତୁମର ଆଉ କଣ ସୌଭାଗ୍ୟ ଦିନ ଅଛି?
ତ ଆମେ ଖାଇବା ପିଇବା ହେଲେ ଭଲ ତ।
ହଁ।
ହଁ, ଆଉ ଭଡ଼ା ଚାଲିଛି ଆଡେ ଅନ୍ନଛତ୍ର।
ଧନରେ ତାହେଲେ ଲକ୍ଷ୍ୟ କର, ଆଜି ଏ ସୁଧର୍ମା ସଭାଟି କିପରି ଶୋଭା ଦେଖାଯାଉଛି।
ଆଚ୍ଛା। ହଉ।
ଆସୁ।
ଜଗତସିଂହପୁର ବରଡିଆ ଗ୍ରାମର କବି ହେଲେ ଭ୍ରମର ବର ବେହେରା।
ହଁ।
ତାହେଲେ ପଦଟି କଣ କଲମ କରିଛନ୍ତି?
କଣ କଲମ କଲେ?
ପଣ୍ଡିତ ସର୍ଜନେ ମଣିଭୂତ ସଭା,
ପଣ୍ଡିତ ସଜନେ ମନେ ଭୂତ ଶୋଭା,
ପଣ୍ଡିତ ସର୍ଜନେ ମଣିଭୂତ ସଭା,
ପଣ୍ଡିତ ସଜନେ ମନେ ଭୂତ ଶୋଭା,
ଋଣୀଭୂତ ଭକ୍ତ ଯାକ, ଋଣୀଭୂତ ଭକ୍ତ ଯାକ,
ଋଣେ ଭୂତ ହତ ଯାକ, ଋଣେ ଭୂତ ହତ ଯାକ,
ଗାୟକ ମଙ୍ଗଳ ସଙ୍ଗୀତ ଗାନ୍ତି,
ଗାୟକ ମଙ୍ଗଳ ସଙ୍ଗୀତ ଗାଉତେ,
ଗାୟକ ମଙ୍ଗଳ ସଙ୍ଗୀତ ଗାନ୍ତି,
ଗାୟକ ମଙ୍ଗଳ ସଙ୍ଗୀତ ଗାଉତେ,
ନାୟକେ ମଙ୍ଗଳା ଶୋକ,
ନାୟକେ ମଙ୍ଗଳା ଶୋକ, ନାୟକେ ମଙ୍ଗଳା ଶୋକ, ନାୟକେ ମଙ୍ଗଳା ଶୋକ, ନାୟକେ ମଙ୍ଗଳା ଶୋକ, ନାୟକେ ମଙ୍ଗଳା ଶୋକ। ଏ ଧନ, ପିଲା ଦେଖ କେମିତି ଘାଣ୍ଟି ଦେଉଛି। ହଁ।
ନା ପଣ୍ଡିତ ସଜନେ ମଣ୍ଡିଭୂତ ସଭା, ରୁଣ୍ଡିଭୂତ ଭକ୍ତ ଯାକ।
ହଁ। ଆଚ୍ଛା।
ହଁ।
ଆଜି ଏ ସଭାରେ ଯେତେ ସମସ୍ତେ ମଣ୍ଡିତ ଅଛନ୍ତି, ଯେତେ ସମସ୍ତେ ଉପସ୍ଥିତ ଅଛନ୍ତି, ତାরা ସମସ୍ତେ ହଉଛନ୍ତି ଆମର ଜଣେ ଜଣେ ପଣ୍ଡିତ ଜନମାନେ।
ହଁ। ଆଚ୍ଛା। ପଣ୍ଡିତ ଜନମାନେ। ଆଚ୍ଛା।
ନା ଗାୟକ ମଙ୍ଗଳ ସଙ୍ଗୀତ ଗାଆନ୍ତି, ନାୟକ ମଙ୍ଗଳା ଶ୍ଲୋକ।
ଆଚ୍ଛା।
ଗାୟକ କିଛି ମଙ୍ଗଳ ସଙ୍ଗୀତ ଏମିତି ଗୀତ ଗାଆନ୍ତି।
ହଁ।
ଆଚ୍ଛା।
ନାୟକ ହେଲେ ମୋର
ଦର୍ଶକ ବନ୍ଧୁମାନେ।
ଆରେ, ସେମାନେ ତ ନଥିଲେ କିଛି ହବନି ଆଉ। ହଁ।
ଧନରେ ତାହେଲେ ଶୁଭରେ ହଉ ବା ଲାଭରେ ହେଉ, ଯେହେତୁ ଆଜି ରଜନୀତି ପାଇଛି, ଆଜି ଏଠି ଆମର ଉପସ୍ଥିତ ରହିଛେ, ଆଜି ବାପା ଭାଇମାନଙ୍କର, ମା ମାଉସୀ ମାନଙ୍କର ମୁଖର ଦର୍ଶନ କରି ପାପ ନୟନଟି ହୋଇଯାଇଛି।
ବୋଲୋ। ହଉ। ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା। ହଉ। ପବିତ୍ର ହୋଇଯାଇଛି। ନାଇଁ, ଆମର ତ ବୋଲ ଗୋଟ ହେଇସାରିଲାଣି।
ତାହେଲେ ଆଗକୁ ଚାଲିଯିବା।
ଆଚ୍ଛା।
ଧନରେ ଲକ୍ଷ୍ୟ କର, ଇଏ ହଉଛି କଳିଯୁଗ।
ବୋଲୋ। ଆଚ୍ଛା। ହଉ।
ଏବେ ମୋର ବଡ ଭଉଣୀ କଳିଯୁଗ କଥା କହୁଥିଲେ ଯେ ମାଧବ ଚରଣ ସାମନ୍ତରାୟ କହିଛନ୍ତି କୃଷ୍ଣ ନାମ ଜପ ଭଜ।
ଆଚ୍ଛା। ହଁ। ଆଚ୍ଛା।
ଧନ ତାହେଲେ ଲକ୍ଷ୍ୟ କର, ସେଇ ମାଧବ ଚରଣ ସାମନ୍ତରାୟ ପଦଟି କଣ କଲେ?
ବୋଲୋ। ଆଚ୍ଛା। ହଁ। କଣ କଲମ?
ନା ଭଜ ମନ, ଏ ଭଜ ମନ ରାଧା ଗୋବିନ୍ଦ, ଭଜ ମନ ରାଧା ଗୋବିନ୍ଦ, ଭଜିଲେ ପାଇବୁ ପରମାନନ୍ଦ।
ଭଜ ମନ ରାଧା ଗୋବିନ୍ଦ।
ଭଜ ମନ ରାଧା ଗୋବିନ୍ଦ, ଭଜିଲେ ପାଇବୁ ପରମାନନ୍ଦ।
ଆଚ୍ଛା।
ନାରେ ମନ, ଇଏ ହେଲା ମିଛ ମାୟା ସଂସାରରେ କେହି ନୁହନ୍ତି କାହାର। ଏ ଲୋଭ ମାୟା ସଂସାରକୁ ଛାଡି ଦେଇ ସେଇ ରାଧା ଗୋବିନ୍ଦକୁ ଟିକେ ଭଜେ। ଯଦି ସେ ରାଧା ଗୋବିନ୍ଦକୁ ଭଜିବୁ, ତାହେଲେ ସେଇ ପରମାନନ୍ଦକୁ ତୁ ଲଭି ପାରିବୁ।
ହଉ। ନାଇଁ, ଆଚ୍ଛା ବଡ ଭାଇ, ଆମେ ତ ସଦାବେଳେ ସଂକୀର୍ତ୍ତନ କରୁଛେ, ରାଧା ଗୋବିନ୍ଦକୁ ଭଜୁଛେ, ଆମେ ତ କାଇଁ ପରମାନନ୍ଦକୁ କୋଉଦିନ ପାଇଲେନି।
ହଁ। ହଁ। ହଁ।
ତମେ ଭଜୁଛ?
କି କଥା?
କାଇଁ କେତେବେଳେ ଭଜୁଛ? କାଇଁ ମୁଁ ଦେଖୁନି ତ।
କିରେ, ଆମେ ସଂକୀର୍ତ୍ତନ ଧରିକି, ଢୋଲ ଧରିକି ଡାକୁଛୁ ପ୍ରଭୁକୁ। ହଁ।
ସବୁଦିନ ଭଜୁଛନ୍ତି।
ଢୋଲ ଧରିକି ନାଚୁଛନ୍ତି ନା ଭଜିଲ? ଧନ, ତୁମେ ଜାଣିଛ ଏ କଳିଯୁଗ, ଏ କଳିଯୁଗରେ ଆଜ୍ଞା ଅନେକ କବି ଅନେକ ନିନ୍ଦା ଲେଖି ଯାଇଛନ୍ତି, ଯାହାକି ମାଳିକା।
ହଁ। ଆଚ୍ଛା।
ମାଳିକାକୁ ଆଜ୍ଞା ଓଲଟେଇଲେ ହବ କାଳିମା।
ହଁ।
କାଳିମା ମାନେ କଳଙ୍କ।
ଆଚ୍ଛା।
କଳଙ୍କକୁ ସବୁ ବର୍ଣ୍ଣନା କରିଛନ୍ତି।
ହଁ, ହଁ।
କିନ୍ତୁ ଜଣେ କବି ଆଜ୍ଞା ଆମେ କଳିଯୁଗକୁ ଧନ୍ୟ ମଣିଛନ୍ତି।
ଆଚ୍ଛା। କଣ, କିଏ ସିଏ?
ତାହେଲେ ସେ କିଏ?
ଆଚ୍ଛା।
ଓଡିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପଦଟିଏ କଣ କଲମ କରିଛନ୍ତି? ତାହେଲେ ପଦଟି ଆସିବ।
ଆସ।
ଧନ, ଲକ୍ଷ୍ୟ କର।
ଓ।
ବେଦ ବିଚାର ବ୍ରହ୍ମ ଭାଗ ଗୋବିନ୍ଦ,
ବୋଲ ବୋଲ ବୋଲ।
ସେ ବୋଲେ ଧନ୍ୟ କଳି ଯୁଗ ଗୋବିନ୍ଦ,
ସେ ବୋଲେ ଧନ୍ୟ କଳି ଯୁଗ ଗୋବିନ୍ଦ, ବୋଲେ ଧନ୍ୟ କଳି ଯୁଗ ଗୋବିନ୍ଦ।
ସେ ର ନା ବେଦ ବିଚାର ବ୍ରହ୍ମ ଭାଗ ସେ ବୋଲେ ଧନ୍ୟ କଳିଯୁଗ।
ଆଚ୍ଛା।
କେବଳ ବେଦ ବିଚାର ପାଇଁ ଆମ କଳିଯୁଗ ଧନ୍ୟ ମଣୁଛନ୍ତି।
ହଁ।
ତାହେଲେ କଳିଯୁଗକୁ ଆମେ ଧନ କିପରି ତରିବା?
ଆଚ୍ଛା।
କେବଳ ନାମ ସଂକୀର୍ତ୍ତନ କରି।
ହଁ।
ମୋର ବଡ ଭଉଣୀ କହୁନଥିଲେ ଯେ କଳିଯୁଗରେ ନାମ ସାର ହଉଛି।
ହଁ। ଆଚ୍ଛା।
ତେଣୁକରି ଲକ୍ଷ୍ୟ କର ପଦଟି ତାହେଲେ କିପରି ଚଳିବା।
ହଁ। ଏଇଠି।
ଏ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କରିବେ ନାମ ସଂକୀର୍ତ୍ତନେ। ନା ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ।
ଆଚ୍ଛା।
ଯେତେ ଆମେ ସମସ୍ତେ ରହିଛେ ଆଜ୍ଞା, ଯଦି ନାମ ସଂକୀର୍ତ୍ତନ କରିବା ତାହେଲେ କଳିଯୁଗକୁ ଧନ ଆମେ ତରିଯିବା।
ହଁ। ଆଚ୍ଛା।
ନିଶ୍ଚିନ୍ତ।
ଏଇଠି। ଆରେ ଆମେ ତ ସଦାବେଳେ ନାମ ସଂକୀର୍ତ୍ତନ କରୁଛେ, ଆମେ ତ କାହିଁ ତରି ପାରୁନୁ।
ହଁ।
ତୁମେ ତରି ପାରୁନ?
ନା, ନା।
ତୁମେ ନାମ ଧରୁଛ।
କି କଥା, ଆମକୁ ନାମ ଶିଖଉଛନ୍ତି? ଆରେ ନାମରେ ଆମେ ସାରେ।
ନାମର ସାରେ।
ହଁ।
ଧନ ନାମ କଣ କିପରି ଧରୁଛ?
କିରେ ନାମ ଆମେ କିପରି ଧରୁଛୁ ଆମକୁ ଶିଖାଉଛନ୍ତି? ଆରେ ନାମ କେମିତି ଧରନ୍ତି ଜାଣିଛ? କହିଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଁ। ଆଚ୍ଛା।
ଧନ ସେ ନାମ ସତ, ହେଲେ ଏମିତି ଜପିଲେ କଣ ତୁମେ ନାମ କରିକି ତ୍ରାହି ପାଇଯିବ?
ବୋଲ। ହଁ। ହଁ। କି କଥା, ଆମେ ସଦାବେଳେ ଆମେ ଜପୁଛୁ ନା ଆଉ।
ଧନରେ ନାମ ଭିତରେ ବ୍ରହ୍ମ ଗୋଟେ ଅଛି।
ହଁ। କଣ?
ସେ ବ୍ରହ୍ମ କଣ ତୁମେ ଜାଣିଛ?
କଣ?
ତାହେଲେ ପଦଟି ଆସିବ।
ଆସୁ।
ଲକ୍ଷ୍ୟ କର ଧନ, ନାମଟି କିପରି ଜପିବ।
ଆସୁ।
ନା ନହଲିବ ଜିଭ ଓଠ ନହଲିବ ଘଣ୍ଟିକା,
ନହେଲେ ବଜିବ ଓଠ ନହେଲେ ଘଣ୍ଟିକା,
ନହଲିବ ଜିଭ ଓଠ ନହଲିବ ଘଣ୍ଟିକା,
ନହେଲେ ବଜିବ ଓଠ ନହେଲେ ଘଣ୍ଟିକା,
ଯାହାକୁ ଦେଖିଲେ ଯମ ହୋଇଯିବ ତାଟକା,
ଯାହାକୁ ଦେଖିଲେ ହୋଇଯିବ ତାଟକା, ଯାହାକୁ ଦେଖିଲେ ହୋଇଯିବ ତାଟକା।
ନା ନହଲିବ ଜିଭ ଓଠ ନହଲିବ ଘଣ୍ଟିକା, ଯାହାକୁ ଦେଖିଲେ ଯମ ହୋଇଯିବ ଜିଭ ହଲିବନି, ଓଠ ହଲିବନି, ଘଣ୍ଟିକା ହଲିବନି, ଧନ ନାମ ଚାଲିଥିବ।
ହଁ। ହୋଇଯିବ ତାଟକା। ହଁ। ହଁ। ହଁ।
ଆଚ୍ଛା ବଡ ଭାଇ, ଆମ ଗାୟିକାଙ୍କର ମୁଣ୍ଡ ଆଜି କିଛି କାମ କରୁନି।
ହଁ। ହଁ, ହଁ।
କିରେ ଜିଭ ତ ହଲିବନି, ଓଠ ତ ହଲିବନି,
ହଁ।
ହଁ।
ଘଣ୍ଟିକା ହଲିବନି, ତ ନାମଟା କଣ ଚୋପା ହବ?
ହଁ। କେମିତି ହବ?
କେମିତି ହବ?
ହଁ।
ନାମ ହବ ଧନ, କିଛି ହଲିବନି କିନ୍ତୁ ନାମ ଚାଲିଥିବ।
କେମିତି?
ତାହେଲେ ଲକ୍ଷ୍ୟ କର କିପରି ସେ ନାମଟି ଆସିବ।
ଆସୁ।
ଏଇଠି ପଦଟି ଆସିବ। ଅଭିରାମ ପରମହଂସ କଳମ ଠାକୁର ପଦଟି କଣ କଲମ କରିଛନ୍ତି?
କଣ କଲମ କଲେ?
ମନ ପୁରରେ
ଏଇ!
ତାଙ୍କ ଘର
ବାବାରେ!
ରାମ ନାମଟି ଗୁରୁଙ୍କର।
ନାମ ନାମଟି ଗୁରୁଙ୍କର, ନାମ ନାମଟି ଗୁରୁଙ୍କର।
ଅଣସୂତ୍ରେ ଯେବେ ବାନ୍ଧି ତୁ ପାରିବୁ,
ହଁ। ଅଣସୂତ୍ରେ ବାନ୍ଧି ତୁ ପାରିବୁ,
ସେଦିନ ଦୁର୍ଦଶା
ହେବ ଦୂର ଆରେ ପାଇବର। ଭଜ ଶ୍ରୀ ଗୁରୁଦେବଙ୍କ ଶୁକ୍ରବାର ଆରେ ପାଇବର।
ନା ଅମନପୁରରେ ତାଙ୍କ ଘର, ଅନାମ ନାମଟି ଗୁରୁଙ୍କର।
ଆଚ୍ଛା।
ଅଣସୂତ୍ର ଯେବେ ବାନ୍ଧି ତୁ ପାରିବୁ, ସେଦିନ ଦୁର୍ଦଶା ହେବ ଦୂର।
ହଁ।
ଆଚ୍ଛା।
ଆରେ ବାଇବର ଭଜ ଶ୍ରୀ ଗୁରୁଦେବଙ୍କ ସୂତ୍ର।
ହଉ।
କବାର।
ସେଇ ସୂତ୍ରରେ ଜାଣିଲେ ହବ।
ହଉ।
ଆଉ ଖାଲି ହରେ କୃଷ୍ଣ ବଡ ପାଟିରେ ଜପିଦେଲେ ହେଇଯିବ।
ହଉ ଛାଡ, ଆମେ ଯେତିକି ଜାଣିଛୁ ସେତିକି ଗାଇଲୁ।
ହଁ।
ଆଉ ବେଶୀ କିଛି ଗପନି, 20 ମିନିଟ ଭାଇ ସମୟ ଦେଇଛନ୍ତି।
ପଦେ ପଦରେ ମାଡ଼ି ଚାଲ ଆଗକୁ।
ଧନ ଛାଡ଼ି ଆସିବା ଆଗକୁ, ତୁମେ ତାହେଲେ ମାଡ଼ି ଚାଲିବା।
ହଁ,
ହଁ,
ତୁମେ ଜାଣିଛ ନାମକୁ ବୋହି ଚାଲିଛି, କିନ୍ତୁ ନାମକୁ ଧରି ଜାଣିଲେ ହେଲା।
କଥା। ହଁ, ଜାବୁଡ଼ିଲେ ଧରି।
ହଁ, ସେଇ ଅଭିରାମଙ୍କର ପଦଟି ଆସିବ।
ପଳଉଛି।
ଏ ଧର ଧର ହୋ, ଧର ଧର ହୋ, ନାମ ଯାଉଛି ବହି।
ହଁ, ଧର ଧର ହୋ,
ହେ ନାମ
ଯାଉଛି ବହି, ଧର ଧର ହୋ।
ଆଉ 84 ଯୋଜନ ବହେ ଅନୁକ୍ଷଣ,
84 ଯୋଜନ ବହେ ଅନୁକ୍ଷଣ,
ଏ 84 ଯୋଜନ ବହେ ଅନୁକ୍ଷଣ,
84 ଯୋଜନ ବହେ ଅନୁକ୍ଷଣ।
ଏ 12କୁ 7ରେ ଗୁଣୁଅଛଇ।
ଧର ଧର ହୋ, ନାମ ଯାଉଛି ବହି, ଧର ଧର ହୋ, ନାମ ଯାଉଛି ବହି, ଧର ଧର ହୋ, ନାମ ଯାଉଛି ବହି, ଧର ଧର ହୋ।
ଆରେ ଧନ, ନାମ 84 ଯୋଜନ ବହି ଚାଲିଛି।
ହଁ
ଧନରେ ତୁମେ ଜାଣିନ ମନବୋଧ ଚଉଚନେ ଭକ୍ତ ଜଣେ ଲେଖି ନାହାନ୍ତି,
କୋଉ କଥା?
ହଁ
ହଁ, ଲେଖିଛନ୍ତି। ଆଉ ହଁ,
ଜନ୍ମ ବେଡ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳଗିରି ବାସିକି।
ହଁ ହଁ
ହଉ, ଆଉ ଚିତ୍ରକୁ ଛାଡ଼ିଦିଅ।
ଛାଡ଼ି ଆସ, ଗାଉଥିଲେ ଏମିତି ଅନେକ ଗାଉଥିବା, ତେଣୁକରି ଆଗକୁ ଚାଲିଯିବା।
ଆଚ୍ଛା, ମାଡ଼ି ଚାଲ।
ତାହେଲେ ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ନ।
ଆଚ୍ଛା, ହଁ,
ବିନା ଆଶ୍ରୟରେ ଧର କେହି କେବେ ଆଗକୁ ଯାଇନାହାନ୍ତି, କେହି ଯାଇପାରିବେ ନାହିଁ। ଛୋଟ ହେଉ ବା ବଡ଼ ହେଉ, ଯେକୌଣସି ଗୋଟେ କଳାକାର ତା ମଞ୍ଚରେ ମଞ୍ଚାସିବା ପୂର୍ବରୁ କାହାର ନା କାହାର ନିହାତି।
ହଁ
ତାହେଲେ ଧନ, ଆମେ କାହାର ଆଶ୍ରୟ ନେବା?
ଆଉ ସେଇ ମାଙ୍କର ଆଶ୍ରୟ ନେବା।
ତାହେଲେ ମାଙ୍କୁ ଡାକିବା।
ହଁ
ତାହେଲେ କିପରି ଡାକିବ?
କିରେ ତମେ ଜାଣିନ, ବଡ ଭାଇ ଆମର ଆଗରୁ ଟିକେ କହିଲେ, ଇଏ ହେଲେ କଳାକାର ଗ୍ରାମ।
ହଁ
ଯେତିକି ବାପା ଭାଇ ମୋର ବସିଛନ୍ତି ସମସ୍ତେ ଜଣେ ଜଣେ ବିକ୍ଷ କଳାକାର, ଦକ୍ଷ କଳାକାର। ଇଏ ଯେହେତୁ କଳାକାର ଗ୍ରାମରେ ଆମେ କଳା ପରିବେଷଣ କରୁଛେ, ବୋଧେ ଛାନ୍ଦ ଆସିବ, ଛାନ୍ଦରେ ମା ଛନ୍ଦି ହୋଇ ଆସିବେ।
ତାହେଲେ ଛାନ୍ଦରେ ଡାକିବ।
ଆସୁ
ହଁ,
ତାହେଲେ ଲକ୍ଷ୍ୟ କର, ସେପଟେ ମୋର ବଡ ଭଉଣୀ କାମଦିରେ ପଦଟିଏ ଡାକିଥିଲେ, ଆମେ ବି ସେଇ କାମଦିରେ ଡାକିବା।
ଆସୁ। ଆଚ୍ଛା, ଆସୁ।
କବି ହେଉଛନ୍ତି ଅଭିରାମ ପରମହଂସ କଲମା ଠାକୁର, ରାଗ ହେଉଛି କାମୋଦି, ତାଳ ପଡ଼ିବ ତ୍ରିପଟା, ଛାନ୍ଦ ପଦଟି ଆସିବ, ଛାନ୍ଦରେ ମାକୁ ପଦଟିଏ ଡାକିବା।
ଆଚ୍ଛା, ହଉ, ଆଚ୍ଛା।
ଆସୁ।
ଓମ୍କାର ସ୍ୱରୂପ